ଅଞ୍ଚଳର ନେତା ମନ୍ତ୍ରୀ ଯାହା ଅଛନ୍ କୁକୁର ବନି ଯାଇଛନ୍ ବୋଲିକରି ଏଇ ଅଞ୍ଚଳରେ ଜାଗୃତ କରିଥିଲେ, ଲୋକଙ୍କୁ ସଚେତନ କରୁଥିଲେ ଯେ ଝାରସୁଗୁଡ଼ା ଜିଲ୍ଲାରେ ଖଣି ନିଅ। ମନା କରିଥିଲେ, ଖଣି ଆମକୁ ଦରକାର ନିଅ, ଆମର କମ୍ପାନୀ ଦରକାର ନିଅ। ଯେ ରାସ୍ତାରେ ଆସୁଥିଲୁ ଏଛିନି, ବହୁତ ମା ମାଉସୀ ମାନେ ଅନ୍ଧାରେ ଯାଉଥିଲେ, ଚାଲତେ ଯାଉଥିଲେ, ଲାଇଟ୍ ନେଇତେ ବାଟେ କିଛି ପିଲାମାନେ ମଦ ପାନି ବି ପିଉଥିଲେ। ମୁଇଁ ଗୋଟେ କଥା କହିବି, ଯେତ୍କି ଲୋକ ଯେ ମା ମାଉସୀ ମାନେ ଅଛନ୍, ଯେ ଆମର ଇ ପଶ୍ଚିମ ଓଡ଼ିଶା ଯେନ୍ଟା ଆମେ କୋଶଲ ଷ୍ଟେଟ୍ ଡିମାଣ୍ଡ କରୁଛୁ, ଯେନ୍ କୋଶଲ ରାଜ୍ୟ ଦାବି କରୁଛୁ, ହର ଗୋଟେ ଗୋଟେ ପରିବାର, ହର ଗୋଟେ ଗୋଟେ ବ୍ୟକ୍ତିର ମାନେ ହକ୍ର ଲାଗି ଲଢ଼େଇ। ଆଜି ଏ ଅଞ୍ଚଳରେ ଝାରସୁଗୁଡ଼ା ଜିଲ୍ଲା ଯେତେବେଳେ ପ୍ରସନ୍ନ ପଣ୍ଡା ଆଜ୍ଞା ଜିତିଲେ, 30 ବରଷ ତକ MLA ଥିଲେ, କିନ୍ତୁ ତାଙ୍କର ସାଙ୍ଗେ ଯେନ୍ ମାନେ ଲଢ଼େଇ କରୁଥିଲେ, ମୁଢ଼ି ମୁଠେ ଖାଇକରି ତାଙ୍କର ସାଙ୍ଗେ ଲଢ଼େଇ କରୁଥିଲେ, କିନ୍ତୁ ସେ ଟାଇମ୍ର ଲୋକମାନେ କେବେ ବି 200 ଟଙ୍କା 100 ଟଙ୍କାରେ ବିକ୍ରି ନେଇ ହେଇ କି ମଦ ମାଂସରେ ବିକ୍ରି ନେଇ ହେଇ। ନିଜର ସ୍ୱାଭିମାନ, ନିଜର ଅଞ୍ଚଳର ଭବିଷ୍ୟତକେ ଦେଖୁଥିଲେ ସେମାନେ, ମନୁଷ୍ୟକେ ଦେଖୁଥିଲେ ଆଉ ଲୋକକେ ଭୋଟ ଦଉଥିଲେ। ତାର କାରଣ କାଣା? ମୁଇଁ କଥା ଏଥିର୍ଲାଗି କହୁଛେ ଯେ ଇନ OPGC ଅଛେ, ଇନ MCL ଅଛେ, ଇନ ଯେନ୍ ଯେନ୍ ବଡ଼େ ବଡ଼େ କମ୍ପାନୀ ଅଛେ, କିନ୍ତୁ ସେ ବଡ଼େ ବଡ଼େ କମ୍ପାନୀ ଯେନ୍ ଅଛେ, ଇନ ଯେତ୍କି ବି ଅଛନ୍, ମତେ କହୁନ୍, DAV school ମାନେ ଅଛେ, କେତେଟା ଛୁଆମାନଙ୍କର ପାଠ ପଢୁଛନ୍ ପିଲାମାନେ କହୁନ୍, ହାତ ଟିକେ ଟେକୁନ୍, କେତେଟା ଛୁଆମାନଙ୍କର ପାଠ ପଢୁଛନ୍ DAV ସ୍କୁଲରେ ଅଛନ୍? ଗୁଟେ ଦେ ଗୁଟେ ଦିନ ତାକର ନୁ ଏବେ ଲୋକ ଚାକରି କରବେ ଇନ, ଇନିର ଯିବା ଜଙ୍ଗଲ, ଇନିର ଯିବା ଜମିନ, କିନ୍ତୁ ସେନ ଛୁଆ ବି ତାକର DAV ରେ ପାଠ ପଢବା, ଇନ DAV ରେ ସରିଗଲେ ଫରେନରେ ପାଠ ପଢବା, ଅଫିସର ବନବା, କଲେକ୍ଟର ବନବା, ସବୁ ବନବା। କିନ୍ତୁ ଆମର ଅଞ୍ଚଳରେ ଏଇ ଖଣି ଖାଦାନ ସମ୍ପତ୍ତି ଲୁଟ ହେଲା ସତ୍ତ୍ୱେ ବି ଆଜ୍ ଆମେ ମାନେ 200 ମଦ ମାଂସ ଟିଙ୍କେଲ ଲାଗି ନିଜର ଜୀବନକେ ବିକିଦେଲା। 15 ବରଷର ଶାସନ, ଚାଉଳ ଟିକର ଲାଗି ଆମେ ମରୁଛୁ, 5 କିଲୋ ଚାଉଳ କେବେ ମିଲବା ଯେ? ଏ ଅଞ୍ଚଳରେ ସମ୍ପତ୍ତି ଏତେ ଭରିଛେ, ଯଦି ଅଗର ବାଣ୍ଟି ବି ଦେମା, ସବୁ ଖଣିଜ ସମ୍ପଦ ବିକିକରି 1-1 କୋଟି ଟଙ୍କା ଗୋଟେ ଗୋଟେ ଘରେ ହେବା। କିନ୍ତୁ ତାର ସତ୍ତ୍ୱେ ବି କିହେ ଆଜ ତକ ଜାଗୃତ ହେଇ ନୁହେଁ ପାରନ୍। କାଏଁଥିର୍ ଲାଗି ଲଢ଼େଇ ଲଢ଼ା ହଉଛେ କଟକ, ଭୁବନେଶ୍ୱର? କାଏଁ ଇନ ବେଦାନ୍ତ, ଭୂଷଣ, ବଡ଼ ବଡ଼ କମ୍ପାନୀ ଯାହା ଅଛେ, JSW ନୁ ଧରିକରି ଧୂଆଁ ଖାଉଛୁ ଆମେ, ବେମାର ହଉଛେ ଆମେ, କିନ୍ତୁ ଇନ ହସ୍ପିଟାଲ ବି ଗୁଟେ ଭଲଟା ନିନ, ଦରମରା ହସ୍ପିଟାଲ, ଡକ୍ଟର ବି ନିନ। କିନ୍ତୁ ଯ ଭୁବନେଶ୍ୱର ପଲେଇ ଯ, ଅପୋଲୋ, ସ୍ପର୍ଶ, ଅମରି, ସମ୍, କ୍ୟାପିଟାଲ, ସବୁ ବଡ଼େ ବଡ଼େ ହସ୍ପିଟାଲ ସେନ ଅଛେ, ଅପୋଲୋ ନୁ ଧରିକରି ଅମରି ତକ। କିନ୍ତୁ ଆମର ପାଖେ କାଣା ଅଛେ? ଆମର ପାଖେ ଖଣି ଲୁଟବାର ଲାଗି ଲୋକ ଆଇଛନ୍, ଆମେ ତାହାକୁ ସାଥ ଦଉଛୁ। ଆଉ ଏ ଅଞ୍ଚଳର ନେତା ମନ୍ତ୍ରୀ ଯାହା ଅଛନ୍ କୁକୁର ବନି ଯାଇଛନ୍ ବୋଲିକରି ଏଇ ଅଞ୍ଚଳରେ କାଁ କରି ମୁଇଁ ଏ କଥାକେ କହୁଛେ? ଯେନ୍ ତମେ ନେତା ମନ୍ତ୍ରୀ ମାନଙ୍କୁ ଆଜ୍ ଭୋଟ ଦେଲ, MP, MLA ବନାଲ, ସେମାନେ କାଣା କଲେ? ଏ ଅଞ୍ଚଳର ଖଣି ଖାଦାନ ବିକି କରି ଆଜ୍ କରୋଡ଼ ଟଙ୍କାର ମାଲିକ ବନିଛନ୍, ଯାହା MLA, MP ଅଛନ୍।
ଏକ ନମ୍ବର।
ଏ ଅଞ୍ଚଳର ପିଲାମାନଙ୍କୁ ରୋଜଗାର ଦେବାର ଲାଗି ଲୋକ ନିନ।
ନିନ, ନିନ।
ନିନ।
9000 ଟଙ୍କା ଦରମା ପାଉଛ ଠିକା ସଂସ୍ଥାରେ, ମାଲିକ ସେମାନେ ମାନେ, କିନ୍ତୁ ଆମେ ଇନ ଆମର ଜଙ୍ଗଲ ଯିବା, ଜମି ଯିବା, ଆମେ ସେମାନେ ନୌକର ଭଳିଆ କାମ କରମୁ 12 ଘଣ୍ଟା ତକ। 9000 ଟଙ୍କାରେ ମତେ କହ ଯେ ତମର ଛୁଆ ପିଲାକେ କିନ୍ ଭଲ ସ୍କୁଲରେ ପାଠ ପଢେଇ ପାରବ କେ? 3000 ଟଙ୍କାରେ ତୁମର ଅଗର ଯଦି ଗାଡ଼ିରେ ତେଲ ସରବା, ବଞ୍ଚିଲା 6000 ଟଙ୍କାରେ, 6000 ଟଙ୍କାରେ ତମର ପରିବାରର ଖର୍ଚ୍ଚା କି ଚାଉଲ ତୁନ ଶାଗ ଧରିକରି ସବୁ ପଲେଇ ଯିବା। ବୋଲେ ତମେ ଛୁଆକେ ପାଠ ପଢେଇକରି ତମର ଭବିଷ୍ୟତ ଉଜ୍ଜଳ କରି ପାରବ? ପାରବ କେ? ତ ଏ ଅଞ୍ଚଳର କାଁ କରି ବର୍ବାଦୀ ହେଇଛେ? ଇଥିର୍ଲାଗି ବର୍ବାଦୀ ହେଇଛେ ଯେ ତମେ କିନ୍ ଶଙ୍ଖ ହେଲା, କିନ୍ ପଦମ ଫୁଲ ହେଲା, ସବୁ ରାଜନୈତିକ ପାର୍ଟି ଗୁଲାମ ବନି ଯାଇଛୁ ଆମେ। ଯଦି ପ୍ରସନ୍ନ ପଣ୍ଡା ଆଜ୍ଞା ଜିତିଲେ ଟାଇମକେ, ତାପରେ ଯଦି ଏନ୍ତା ଲୋକ ଦେଖିଦିତେ ଯେ 100 ଟଙ୍କାରେ ମୁର୍ଗା ଭାତରେ ପ୍ରସନ୍ନ ପଣ୍ଡା କେବେ MLA ବନି ନାଇଁ ପାରିଥିତେ। ଆର୍ ଗାଁକେ ଯାଇକରି ଜାଗୃତ କରିଥିଲେ।
ଇନ ଖଣି କମ୍ପାନୀ ହେଲା ଯେ କାଣା ତମେ ଉନ୍ନତି କରିଛ ମତେ ବତ। MCL, OPGC ତାକର କ୍ୱାର୍ଟର ମାନକୁ ସଜାବାର ଲାଗି କରୋଡ଼ କରୋଡ଼ ଟଙ୍କା ଖର୍ଚ୍ଚା କରିଦେଲାନ। ହେନ ଯିବେ ଏବେ ଲାଇଟ୍ ତିନି ତିନିଟା ଲାଇଟ୍ ତାର ତାର ଉପରେ ଅଛି, କିନ୍ତୁ ଏନ ପିପିଲି ଗାଡ଼ି ହଉ, ଇନ ଜାଣା ବି ହଉ, କିଏ ଦେଖୁଛି ବା କିଏ ନାଇଁ ଦେଖବା। କିନ୍ତୁ ଆମେ କାହିଁକି ଲାଗି ଏ କଥା ଏବେ କହୁଛେ, ତମେ ଚାଉଳଟେ ଲାଗି ଭୋକେ ମରୁଛ। 15 ବରଷ ବାଦ ଯଦି ଖଣିଜ ସମ୍ପଦା ସରିଯିବା, ତାର ବାଦ ଆମର ଅବସ୍ଥା ଆଉ କାଣା ହେବା ଭାବ। ପହଲା ମହରା କେଗୁରି ମର୍ମା, ମହରା କେଗୁରି এটা ଜାଗୃତ ହେବାକେ ପଡ଼ବା ପଶ୍ଚିମ ଓଡ଼ିଶାର ହର ଗୋଟେ ଗୋଟେ ବ୍ୟକ୍ତିକେ। ଏ ଲଢ଼େଇ ମୋର ଖାଲି ନୁହେଁ, ଏ ଅଞ୍ଚଳର ସମସ୍ତଙ୍କର ଲଢ଼େଇ ଏ। ଏ ଅଞ୍ଚଳର ନେତା ଯଦି ଆଜ ତମେ ଥରେ ଜାଗୃତ ହୁଅ, ଏ ଅଞ୍ଚଳର ନେତାକୁ ସବକ ଶିଖାବାର ଗୋଟେ ସେକେଣ୍ଡ ନି ଲାଗେ।
ପୁରା ଏକ ନମ୍ବର।
ନିଜ କେନ୍ସି ରାଜନୈତିକ ପାର୍ଟି ଡାକଲେ ଦରକାର ନି ଆମକୁ ରାଜନୈତିକ। କାଁ କରି ଏ କଥାକେ ମୁଇଁ କହୁଛେ? କେନ୍ ଅଞ୍ଚଳର ଛୁଆମାନଙ୍କର ଭବିଷ୍ୟତ କାଣେ? ହର ଗୋଟେ ଗୋଟେ ଜାଗାରେ ମଦ ଭାଟି ଖୋଲି ଦେଇଛେ ଓଡ଼ିଶା ସରକାର। କେନ୍ସି ପ୍ରୋଗ୍ରାମଟେ ହେଲେ ଇନ ଜୁଆ ଆଡ୍ଡା ପଡ଼ବା, ଆମର ଅଞ୍ଚଳର ପିଲାମାନେ ମଦ ପିଇକରି ସକାଳ ବେଲେ ଜିନ୍ଦଗି ବର୍ବାଦ କରବେ। ଆମର ପିଲାମାନଙ୍କର ଭବିଷ୍ୟତ ନିନ। ତାଙ୍କର ପିଲା ଯୋ ସରକାରୀ ସଂସ୍ଥାରେ ସବୁ ଉପକଲିଆ ମାରି ବସିଛନ୍। କାଁ କରି ଏ କଥାକେ ମୁଇଁ କହୁଛେ? କିଏ ହେବା ଲଢ଼େଇ କରି ମହାବନ୍ଦ ହେଲା। ଇ ପିଲାମାନେ 8ଟା କି 10ଟା ପିଲା ଆମେ ଏନ ଆରେଷ୍ଟ ହେଲୁ। 2 ବରଷ ଲଗାତାର ଆରେଷ୍ଟ କରି ଦିଆ ହେଲାନ। କାହା ଲାଗି ଲଢ଼େଇ ଲଢୁଛୁ? ହର ଗୋଟେ ଗୋଟେ ବ୍ୟକ୍ତି ଲାଗି ଲଢ଼େଇ ଲଢୁଛୁ, କିନ୍ତୁ କେତେ ଦିନ ତକ ଲଢ଼େଇ ଲଢୁଥିବୁ? ତମକୁ ମାନଙ୍କୁ ସମସ୍ତଙ୍କୁ ଆଗକେ ହେବାର୍କେ ପଡବା। ଯଦି ନାଇଁ ହେବା ଖଣିଜ ସମ୍ପଦା।